Nation first, party second, self last. ବ୍ୟକ୍ତି ସବା ତଳେ, ବ୍ୟକ୍ତିର କଥା ପ୍ରଥମେ ବିଚାର କରାଯିବ ନାହିଁ, ଶେଷରେ ତାପରେ ଦଳ। ଦଳର ସ୍ୱାର୍ଥ ଆଉ ଦେଶର ସ୍ୱାର୍ଥ ଭିତରେ ଯେତେବେଳେ ସଂଘର୍ଷ ହେବ, ସେତେବେଳେ ଦେଶର ସ୍ୱାର୍ଥ ମହତ୍ତ୍ୱପୂର୍ଣ୍ଣ, ଦଳର କ୍ଷତି ବି ହେଇପାରେ। ଏଇଟା ହେଉଛି ଆମର ସିଦ୍ଧାନ୍ତ।
ରାଜନୀତି ଏବଂ ରାଜନେତାର କଥା ଆସିଲେ ସାଧାରଣ ଜନତାଟିଏ ଏକ ରାଜକୀୟ ବିଳାସର କଥା ମନକୁ ଆଣେ। ରାଜନୀତି ଏବେ ବି ସାଧାରଣ ଜନତା ପାଖରେ ଯେମିତି ଅପହଞ୍ଚ ଇଲାକାଟିଏ, ରାଜନେତା ସେମିତି ପ୍ରତିଷ୍ଠା ଓ ପ୍ରତିପତ୍ତିରେ ଆଖି ପାଉନଥିବା ବ୍ୟକ୍ତିଟିଏ। ମାତ୍ର ଯାହାଙ୍କୁ ଦେଖିଲେ ସେସବୁ ଭୁଲ ବା ଅମୂଳକ ବୋଲି ପ୍ରମାଣିତ ହୁଏ, ସେ ହେଲେ ମାଟିର ମଣିଷ, ସାଧାରଣ ଜନତାର ଅସାଧାରଣ ନେତା ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନା। ନୀଳଗିରିର ଏକ ଅଜଣା ଗାଁରୁ ନିଜର ଯାତ୍ରା ଆରମ୍ଭ କରି ଆଜି ପହଞ୍ଚିଛନ୍ତି ରାଷ୍ଟ୍ରପତି ଭବନର ଭବ୍ୟ ସମାରୋହରେ। ଶପଥ ନେଇଛନ୍ତି 2019 ମୋଦି ସରକାରର ଅନ୍ୟତମ ମନ୍ତ୍ରୀ ଭାବରେ। ସାଧାରଣ ଲୋକଠାରୁ ଆହୁରି ସାଧାରଣ ପ୍ରତାପ ଷଡ଼ଙ୍ଗୀ ସବୁବେଳେ ଖୋଜି ବୁଲୁଥାନ୍ତି କିଏ କେଉଁଠି ଅସୁବିଧାରେ ପଡ଼ିଗଲା କି। ବିଶେଷ କରି ଏବେ ବି ସମସ୍ୟା ଭିତରେ ସନ୍ତୁଳି ହେଉଥିବା ଆଦିବାସୀ ଲୋକଙ୍କ ସେବା, ସେମାନଙ୍କ ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ସହଯୋଗ କରିବା ତାଙ୍କର ନିତ୍ୟ ପ୍ରତ୍ୟହର କାର୍ଯ୍ୟ।
ପ୍ରତାପ ଷଡ଼ଙ୍ଗୀ ଏକ ନମ୍ବର ଲୋକ।
ଆଜ୍ଞା?
କାହାରି ଗୋଟେ ପଇସା ସେ ଖାଏନି। ଯଦି ଅଫିସର କେହି ନେଲା, କିଏ ଘୋଷ, ସିଏ ଆଣିକି ତାକୁ ଦିଆ କରେ। ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ।
ଭଲ ଲୋକ।
ହଁ।
ସେ ଠିଆ ହେଲେ ଭୋଟ ପାଇବେ?
ହଁ, ସେ ଭୋଟ ଭଲ ପାଇବ।
ଭୋଟ ପାଇବେ ନା? ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ।
ଆମେ ପ୍ରତାପ ଷଡ଼ଙ୍ଗୀ ସେ ଜାଣେ, ଆମେ ଭୋଟ ତାକୁ ଦେବୁ। ଗାଡ଼ି ନେଇକି ଘର ଘରକା ବୁଲୁଥିଲା।
ଗାଡ଼ି ରଖିଛନ୍ତି ଆଜ୍ଞା ସେ। ତାର ଜଣେ ବାବୁ ବୋଲି, ଏଇ ଯୋଉ ବାବୁ ଆଇଲେ ମୋ ଦୋକାନ, ସାଧାରଣ ଗୁଆ ଖଣ୍ଡେ ଖାଇଗଲେ, ସେ ସବୁଆଡ଼େ ବସିବ, ସବୁଆଡ଼େ ମିଶିବ। ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ।
ଦୁଇ ଦୁଇ ଥର ନୀଳଗିରିର ବିଧାୟକ ହେଲା ପରେ ବି ତାଙ୍କର ବ୍ୟକ୍ତିଗତ ପରିବର୍ତ୍ତନ ଆଦୌ ହେଇନଥିଲା। ସେଇ ଚଳଣି, ସେଇ ନଡ଼ା ଛପର ଘର, ସେମିତି ଲୋକମାନଙ୍କ ସେବା। ଏମିତି ବି ମୋଟର ସାଇକେଲଟି ବି ନିଜ ପାଖରେ ନଥିଲା ଯାତାୟାତ ପାଇଁ। ସାଇକେଲରେ ଯାତ୍ରା, ଘର ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା, କିଏ ବିପଦରେ ପଡ଼ିଲେ ଆପେ ଆପେ ପହଞ୍ଚି ଯାଇ ସହଯୋଗ କରିବାର ଇଚ୍ଛା ଏବଂ ମୂଳତଃ ପରିଚିତ ବ୍ୟକ୍ତି ହେଲେ ବି ଯଦି ଭୁଲ ଥାଏ ତାକୁ ସମର୍ଥନ ନ କରିବା ତାଙ୍କ ବ୍ୟକ୍ତିତ୍ୱର ଏକ ବିରଳ ଉଦାହରଣ।
ଦେଖନ୍ତୁ, ଗୋଟେ ନୌକାର ବେଗକୁ ହିସାବ କଲାବେଳେ ସ୍ରୋତର ବେଗକୁ, ପ୍ରତିକୂଳରେ ଗତି କରୁଥିବା ନୌକାର ସ୍ରୋତର ବେଗକୁ ଯୁକ୍ତ କରିକି ହିସାବ କରାଯାଏ। ଯଦି ନୌକା 50 କିଲୋମିଟର ଚାଲୁଛି ଆଉ ସ୍ରୋତର ବେଗ 30 କିଲୋମିଟର, ତା ଅର୍ଥ ନୌକା 80 କିଲୋମିଟର ଚାଲୁଛି। ଠିକ୍ ସେମିତି ଯେତେବେଳେ ସାପ ନେଉଳ ସବୁ ଏକାକାର ହେଇକରି ନିହିତ ସ୍ୱାର୍ଥ ପାଇଁ, ଯେଉଁମାନଙ୍କର କଥାବାର୍ତ୍ତା ନଥିଲା, ନିହିତ ସ୍ୱାର୍ଥ ପାଇଁ ସମସ୍ତେ ବିଜେପିକୁ ବିରୋଧ କରୁଛନ୍ତି, ସେ ପରିସ୍ଥିତି ସତ୍ତ୍ୱେ ବି ଯେତେବେଳେ ଦେଶ ବିରୋଧୀ ଶକ୍ତି ସହିତ ବି ସାମିଲ ହେବାକୁ ପଛଉନାହାନ୍ତି, ସେସବୁ ପରିସ୍ଥିତି ସତ୍ତ୍ୱେ ବିଜେପିର ଯେଉଁ ଅଗ୍ରଗତି, ଏ ଅଗ୍ରଗତି ନିଶ୍ଚୟ ସନ୍ତୋଷଜନକ। ଏବଂ ବିଜେପି ସରକାର ଆଜି ଗରିବ ଲୋକଙ୍କ ପାଇଁ ସମର୍ପିତ ବୋଲି ନରେନ୍ଦ୍ର ମୋଦି କହିଥିଲେ। ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ସେ ତାଙ୍କର ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସବକା ସାଥ ସବକା ବିକାଶ ତାଙ୍କର ସ୍ଲୋଗାନ ଥିଲା, ତାକୁ ବି ସେ କାର୍ଯ୍ୟରେ ପରିଣତ କରିଛନ୍ତି।
ପ୍ରତାପ ଷଡ଼ଙ୍ଗୀ ଆଜି ଆମ ଓଡ଼ିଶା କି ବାଲେଶ୍ୱରର ନୁହନ୍ତି, ସାରା ଦେଶ ପାଇଁ, ରାଜନେତାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏକଥା ସବୁଠି ଚର୍ଚ୍ଚା, ସବୁଠି ଆଲୋଚନା। ଆଖି ଉତ୍କଳ।